ଗତକାଲି ରାତିରେ ଫୁଲବାଣୀରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଅନିଲ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ସହିତ ଏକ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଦୁଇ ଜଣଙ୍କ ମୃତ୍ୟୁ ହେବା ସହିତ ଜଣେ ଗୁରୁତର ଅଛନ୍ତି। ବସ୍ର ଚକା ତଳେ ବାଇକ୍ ଆରୋହୀ ପଶିଯିବାରୁ ଘଟଣାସ୍ଥଳରେ ଜଣଙ୍କର ହିଁ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଅଛନ୍ତି। ସୂଚନା ଅନୁସାରେ ବସ୍ଟି ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ରୁଜାଙ୍ଗି ପେଟ୍ରୋଲ ପମ୍ପରୁ ବାଇକ୍ ଆରୋହୀମାନେ ରାସ୍ତାକୁ ବାହାରୁଥିବା ସମୟରେ ବସ୍ ସହିତ ବାଇକ୍ର ଧକ୍କା ହୋଇଥିଲା। ଫଳରେ ବସ୍ର ବାମ ଚକା ତଳେ ବାଇକ୍ଟି ଚାପି ହୋଇଯାଇଥିଲା ଏବଂ ଜଣେ ବାଇକ୍ ଆରୋହୀ ଚକାରେ ଚାପି ହୋଇଯାଇଥିଲେ ଏବଂ ଅନ୍ୟ ଦୁଇ ଜଣ ସେଇଠାରେ ହିଁ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଫୁଲବାଣୀ ସଦର ଥାନା ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ମୃତକ ଏବଂ ଗୁରୁତରମାନଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଯୁବକଙ୍କ ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ମେଡିକାଲରେ ମୃତ୍ୟୁ ହୋଇଥିବା ଯୁବକଙ୍କ ନାମ ପରମାନନ୍ଦ କହଁର ଏବଂ ଅନ୍ୟ ଜଣେ ଗୁରୁତରଙ୍କ ନାମ ପ୍ରମୋଦ କୁମାର ମଲ୍ଲିକ ବୋଲି ଜଣାପଡ଼ିଛି। ଉଭୟଙ୍କ ଘର ଖଜୁରୀପଡ଼ା ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସଦର ଥାନା ପୋଲିସ ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।